ଜୟ ଜଗନ୍ନାଥ। ନା ଟିକେ ମା?
ମୋ ନାଁ ଫୁଲରାଣୀ ଦେହୁରୀ, ଆଉ ଘର ଡିଷ୍ଟ୍ରିକ୍ଟ ମୋର ହେଉଛି ଢେଙ୍କାନାଳ ପରଜଙ୍ଗ। ମୁଁ ଆସିଛି ଆଜି ସକାଳୁ। ଆଉ ମୋର ଗୋଟିଏ ଅନୁଭୂତି, ମୋ ସ୍ୱାମୀ ପଡ଼ି ରହିଥିଲେ କେତେ ଦିନ, ପୁରା ମାସେ ଖଣ୍ଡେ ପଡ଼ି ରହିଲେ। ଡିସେମ୍ବର ମାସଟା ଯାକ ମେଡ଼ିକାଲ ସାର୍ ବୁଲେଇଲି, କିଛି ବି ଭଲ ହେଲା ନାହିଁ, କିଛି ନାହିଁ। ପ୍ରଭୁ ମୋତେ ଦେଖା ଦେଇ କହିଲେ, ମୋ ଜାଗାକୁ ତୁ ନେଇଯା। ତାଙ୍କ ଭକ୍ତରେ ମୁଇଁ ରହିଗଲି ସାରା। ଆଜି ସକାଳୁ ଆସିଛି, ଭୋର 5ଟାରୁ ଆସିକି ବସିଛି, ବସି ଲାଇନ୍ରେ ଛିଡ଼ା ହେଲି ଟିକେଟ୍ କରିକି। ମୋ ଗୋଡ଼ ବି ଖରାପ ଥିଲା।
ସ୍ୱାମୀଙ୍କର କ'ଣ ହେଇଥିଲା ଯେଉଁ କଥାଟା ସେଇଟା ଯିବା, ସେଇଟା ହିଁ କଷ୍ଟ ଆପଣଙ୍କର ଦିନ, ସେଇଟା ହିଁ ସେଇ ସ୍ୱାମୀଙ୍କର ଭଲ ଭାବରେ ଭଲ ହେଲା ପର୍ଯ୍ୟନ୍ତ।
ହଁ ସାର୍, ଶୁଣନ୍ତୁ, ସେ କ'ଣ ହେଲେ, ଖାଲି ଦିହ ମୁଣ୍ଡ ବିନ୍ଧାବନ୍ଧି କଲା ସବୁ, ଆଉ କିଛି ବି ରିପୋର୍ଟରୁ ବାହାରିଲାନି। ମେଡ଼ିକାଲ ଚାରି ଜାଗାକୁ ନେଇଗଲୁ, କିଛି ବି ରିପୋର୍ଟରୁ ବାହାରିଲାନି। ତାପରେ ପ୍ରଭୁକୁ ଡାକିଲି, ପ୍ରଭୁ କାଳିଆ, ମୋ ସ୍ୱାମୀର କ'ଣ ହେଇଛି ପ୍ରଭୁ, ତମେ ରକ୍ଷା କର, ତମେ ଦେଖାଦିଅ, ମୋତେ କୁହ ପ୍ରଭୁ। ସେ ଦେଖା ଦେଇକିନି ମୋତେ କହିଦେଲେ ଯେ ମୋ ଜାଗାକୁ ତୁ ନେଇଯା, ମୋ ଜାଗାରେ ତୁ ଭଲ ହେଇକିନି ଆସିବୁ। ପ୍ରଭୁ ତାଙ୍କୁ କି ଏଇ ସୁମରଣା କରିକିନି ପ୍ରଭୁ ସେ ମୋ ସ୍ୱାମୀକି ଭଲ କରିଦେଲେ। ମୁଁ ଆଜି ଧରିକି ଆସିଛି ଏଠିକି। ହଁ, ଏ ସ୍ୱାମୀଙ୍କର କ'ଣ ଘୋଳା ବିନ୍ଧା ହେଇକିନି ଫୁଲିଗଲେ ପାଦପୁତି, କ'ଣ ହେଲା ପ୍ରଭୁ ସାର୍ ମୁଁ କିଛି ଜାଣିପାରିଲି ନାହିଁ। ସେ କେଉଁ କାରଣରୁ ଏମିତି ହେଲେ, ରିପୋର୍ଟରୁ କିଛି ବି ବାହାରିଲା ନାହିଁ। ପ୍ରଭୁ ମୋତେ ଦେଖା ଦେଇକିନି କହିଲେ, ସେଦିନ ଦେଖା ଦେଇ ତାଙ୍କୁ ବି ତ ଭକ୍ତି ଭଜି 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 ପ୍ରଭୁ ଆଜି ମନସ୍କାମନା ପୂରଣ ହେଲା। ମୁଁ ଠାକୁରକୁ ସବୁ ଦେଖିଲି, ଆଉ ଦୋଳ ମଣ୍ଡପରେ ଠାକୁରକୁ ବି ଦେଖିଲି। ହଁ ପ୍ରଭୁ।
ଯେତେବେଳେ ଦୋଳ ଗୋବିନ୍ଦକୁ ଦର୍ଶନ କରିଛନ୍ତି, ସ୍ୱାମୀଙ୍କର ସୁସ୍ଥତା ଆପଣ ନିଜେ ପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ, ମୋ ବାବୁ, ଆମ ସ୍ୱାମୀ ସବୁବେଳେ 5ଟାରୁ ଉଠିକି ଜୟ ଜଗନ୍ନାଥ ଟିଭି ଲଗେଇବେ, 2ଟା ବେଳେ ବନ୍ଦ କରିବେ, ଗାଧେଇକି ଖାଇବେ, ଭଲ ଲାଗୁଥିବ ଟିଭି। 5ଟାରୁ ପୁଣି ଆପଣଙ୍କୁ ବି ଦେଖେ, ଅନୁଭୂତିରେ ବି ଦେଖେ। 10ଟାରେ ଟିଭି ବନ୍ଦ କରିଦେଉ, ଆଡ଼ୁ ତାପରେ ଖିଆପିଆ କରିସାରୁ, ଆଡ଼ୁ ତାପରେ ଶୋଇବା ପାଇଁ ଯାଉ। କିନ୍ତୁ ଆମର ସମସ୍ତେ, ମୋ ପୁଅ ବୋହୂକୁ ଧରିକି ଆସିଛି, ବଡ଼ ବୋହୂ, ସାନ ପୁଅ ସାନ ବୋହୂକୁ ଧରିକି ଆସିଛି, ଆଉ ଝିଅ ନାତୁଣୀ ସମସ୍ତେ ଧରିକି ଆସି ସ୍ୱାମୀ ଆସିଛନ୍ତି। ଆଉ ଭଲସେ ସେ ଭଲ ହେଲେ ପ୍ରଭୁ ମୋ ଗୋଟେ ଆଶୀର୍ବାଦ କରିଛନ୍ତି। ସେଦିନ ମୁଁ ତାଙ୍କ ଭକ୍ତିରେ ରହିଛି ପ୍ରଭୁ ମୋତେ। ଆଉ
ତାଙ୍କରି ଭକ୍ତିରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।